ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବଳପୂର୍ବକ ଜମି ଅଧିଗ୍ରହଣ ବିରୁଦ୍ଧରେ ଆନ୍ଦୋଳନକାରୀମାନଙ୍କ ଉପରେ ପୋଲିସ ଅତ୍ୟାଚାର ଓ ମାନବାଧିକାର କ୍ଷୁଣ୍ଣ ପ୍ରତିବାଦରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ଦାନ କରିଛି। କେଉଁଝର ଜିଲ୍ଲାର ପାଟଣା ବ୍ଲକର ପ୍ରାୟ 18ଟି ଗ୍ରାମ ତଥା ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଞ୍ଜିପତିମାନଙ୍କୁ ଜମି ଦେବା ପାଇଁ ବଳପୂର୍ବକ ଜମି ଅଧିଗ୍ରହଣ ଉଦ୍ଦେଶ୍ୟରେ ପୋଲିସ ଦମନଲୀଳା ଚଳାଇଛି। ବିଭିନ୍ନ ଧାରାରେ ମିଛ ମାମଲା ରୁଜୁ କରି ଆନ୍ଦୋଳନକାରୀ ତଥା ନିରୀହ ଗ୍ରାମବାସୀମାନଙ୍କୁ ମାସ ମାସ, ଏପରିକି ବର୍ଷ ବର୍ଷ ଧରି ଜେଲରେ ଭର୍ତ୍ତି କରିବା, ରାତି ଅଧରେ ଗାଁ ଉପରେ ଚଢ଼ାଉ କରି ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବା ଘଟଣାକୁ ନିନ୍ଦା କରାଯିବା ସହ ପୁଲିସର ଏଭଳି ଦମନଲୀଳା ପ୍ରତିବାଦରେ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଭଳି ପରିସ୍ଥିତିରେ ତୁରନ୍ତ ସମ୍ପୃକ୍ତ ଅଞ୍ଚଳମାନଙ୍କରୁ ପୋଲିସ ପ୍ରତ୍ୟାହାର କରି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ଓ ଉପଯୁକ୍ତ ତଦନ୍ତ କରି ଆନ୍ଦୋଳନକାରୀମାନଙ୍କ ଉପରେ ଅତ୍ୟାଚାର କରିଥିବା ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ସିପିଡିଆର୍ଏସ୍ ଓଡ଼ିଶା ଶାଖା ପକ୍ଷରୁ ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯୁଗ ଯୁଗ ଧରି ଆଦିବାସୀ ଏବଂ ଜଙ୍ଗଲ ଅଧିବାସୀମାନେ ଜଙ୍ଗଲ, ଜଳ, ପାହାଡ଼, ପର୍ବତ ଉପରେ ନିର୍ଭର କରି ବଞ୍ଚି ରହିଛନ୍ତି ଏବଂ ଜୀବିକା ନିର୍ବାହ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ସେ ଆଦିବାସୀମାନଙ୍କୁ ତାଙ୍କ ଜମିରୁ ଉଚ୍ଛେଦ କରି ଚାଷ ଜମି ଏବଂ ପ୍ରାକୃତିକ ସମ୍ପଦ ଯାହା ଉପରେ ସେମାନେ ବଞ୍ଚି ରହିଛନ୍ତି ଏବଂ ଜୀବିକା ଅର୍ଜନ କରୁଛନ୍ତି, ତାକୁ ଉଚ୍ଛେଦ କରି ସେଗୁଡ଼ାକୁ ସବୁ ଘରୋଇ ବଡ଼ ବଡ଼ ଏକଚାଟିଆ କମ୍ପାନୀମାନଙ୍କୁ ଟେକିଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ଏଥିପାଇଁ ଲୋକଙ୍କ ଉପରେ ପୋଲିସ ଲଗେଇ ଅକଥନୀୟ ଅତ୍ୟାଚାର ଚାଲିଛି। ଆମେ ଟିକେ ଡିଜିଙ୍କି ଆଜି ପଚାରିବାକୁ ଆସିଛୁ ଯେ ପୋଲିସ କାହାର? ପୋଲିସ ଘରୋଇ କମ୍ପାନୀର ଗୁଣ୍ଡାମି କରିବା ପାଇଁ ପୋଷା ହେଇଛନ୍ତି ନା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଷା ହେଇଛନ୍ତି? ପୋଲିସ ଲଗେଇକି ଗ୍ରାମ ସଭା ଗୁଡ଼ାକୁ ପ୍ରହସନରେ ପରିଣତ କରାହେଇଛି। କୌଣସି ଲୋକଙ୍କର କନସେଣ୍ଟ ନାହିଁ। ଜବରଦସ୍ତି ଲୋକଙ୍କୁ ଘର ପୋଲିସ ଲଗେଇ ଘରେ ତାଲା ପକେଇ ଦିଆଯାଉଛି, ନହେଲେ ଗାଁରୁ ଗୋଡ଼େଇକି ବାହାର କରି ଦିଆଯାଉଛି। ଅନ୍ୟ ଜାଗାରୁ ଲୋକ ଆଣିକିରି ଗ୍ରାମ ସଭା କରାହେଉଛି, ଫର୍ଜରୀ ଦସ୍ତଖତରେ ଗ୍ରାମ ସଭା ହେଉଛି। ବିରୁଦ୍ଧରେ ସରକାରଙ୍କ ପାଖରେ କମ୍ପ୍ଲେନ୍ ପଡ଼ିଛି, ସରକାର କିଛି କରୁନାହାନ୍ତି। ତ ଆମେ ଡିଜିଙ୍କି ଆଜି ପଚାରିବୁ ଗୋଟିଏ କଥା ଯେ ସମ୍ବିଧାନ ଅନୁଯାୟୀ ଆପଣ କାହା ପଟେ? ଆପଣ କର୍ପୋରେଟ୍ ହାଉସ୍ର ଗୁଣ୍ଡାମି କରିବା ପାଇଁ ପୋଷା ହେଇଛନ୍ତି ନା ଲୋକଙ୍କୁ ସୁରକ୍ଷା ଦେବା ପାଇଁ? ଗୋଟିଏ ପ୍ରଶ୍ନ। ଏଇଥିପାଇଁ ଆଜି ଡିଜିଙ୍କ ଅଫିସ।
ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ଦଳ ପୋଲିସ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। Bureau report, NTV.